ଜୟ ମା ସମଲେଶ୍ୱରୀ କି! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନାଇଁ ଶୁନି ପାରୁଥିବେ, ଟିକେ ସୁନ୍ଦରଗଡ଼ ତକ ତାଙ୍କର ଘର ତକ ଯିବାର କଥା। ଇନୁ ଭଡ଼ା ରହସନ୍ ତ ହେଥିଲାଗି। ଆମରଟା ନିଜର ଘର ହେ, ତାଙ୍କରଟା ଭଡ଼ା ହେ, ହେଥିଲାଗି। ଆଉ ଟିକେ ଜୋର ସେ, ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବହୁତ ବହୁତ ଧନ୍ୟବାଦ। ମୁଇଁ ଆଶା କରୁଛେ ଇ ଆୱାଜ, ଇ ଜିତର ଆୱାଜ, ଇ ଜୋଶର ଆୱାଜ, ଇ ବିକାଶର ଆୱାଜ ଏନ୍ତା ପହଞ୍ଚୁ ଝାରସୁଗୁଡ଼ାର ସବୁ ଗଲିକେ, ଯେନ୍ ଯେନ୍ ମାନେ ସୁନ୍ଦରଗଡ଼ରୁ ଆସିକରି ଇନୁ ଭଡ଼ା ରହୁଛନ୍, ସମସ୍ତେ ଟିକେ ପଲେଇ ଯିବେ, ଆମର ଝାରସୁଗୁଡ଼ା ସଫା ହେଇଯିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏତେ ସଂଖ୍ୟାରେ ଆପଣମାନେ ଇନୁ ଯୋଗଦାନ କରିଛନ୍ ଆମର ମିଶ୍ରଣ ପର୍ବରେ। ଆଜି ବିଜୁ ଜନତା ଦଳ ତରଫରୁ ଗୁଟେ ପରେ ପରେ ଗୁଟେ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଆମର ପାଖକେ, ଆମର ପରିବାରରେ ଲୋକ ଯୋଗଦାନ ଦଉଛନ୍, ମା ମାନେ ଯୋଗଦାନ ଦଉଛନ୍, ଯୁବ ନେତା ମାନେ ଯୋଗଦାନ ଦଉଛନ୍। କେବଳ ଗୁଟେ କାରଣ ଲାଗି, ସେଟା ହଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରେରଣା, ତାଙ୍କର ଆଦର୍ଶ, ତାଙ୍କର ଚିନ୍ତାଧାରା, ତାଙ୍କର କାମ। ମୁଇଁ ସବୁବେଲେ କହି ଆସିଛେ, ଆମର ମୁଦ୍ଦା ଗୁଟେ, ଆମର ସୋଚ ଗୁଟେ, ଆଉ ଆମର ରାସ୍ତା ଗୁଟେ, ସେଟା ହଉଛେ ବିକାଶ, ବିକାଶ ଆଉ ବିକାଶ। ମୁଇଁ ସମସ୍ତଙ୍କୁ ଆଜି ଇଥିଲାଗି ଧନ୍ୟବାଦ ଦେମି, ଆପଣମାନେ ସମସ୍ତେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କର ଅବର୍ତ୍ତମାନରେ ଯେନ୍ ହିସାବରେ ଆମର ପରିବାର ସାଙ୍ଗେ ଠିଆ ହେଇଛନ୍ ଏବଂ ସବୁବେଲେ ମୋର ସାଙ୍ଗେ ଗୋଟେ ମେରୁଦଣ୍ଡ ହେଇକରି ଆପଣମାନେ ସବୁବେଲେ ରହିଛନ୍, ସେଥିଲାଗି ଆଜି ଇ ଦାସ ପରିବାର ତରଫରୁ ଆପଣଙ୍କୁ ଏବଂ ଇ ବିଜୁ ଜନତା ଦଳ ପରିବାର ତରଫରୁ ଆପଣଙ୍କୁ ହୃଦୟରୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର ଜଣାମି। ମୁଇଁ ରୁବିନା ଦିଦି ଲାଗି ଖାଲି ଗୋଟେ କଥା କହେମି, ସେ ଆମର ପରିବାରରୁ କେବେ ଯାଇ ହିଁ ନାଇଁ ଥାଇ। ସେ ଯେନ୍ତା କହିଲେ, ଯେତେବେଳେ ପରିବାରର ରନ୍ଧା ଘରେ ତିନି ଚାରିଟା ବର୍ତନ ଥିସି, ଟିକେ ଖୁଡୁକ ଖାଡୁକ ହେସି, କିନ୍ତୁ ଯେତେବେଳେ ଲଢ଼ବାର ସମୟ ଆଇସି, ଯେତେବେଳେ ଯୁଦ୍ଧର ସମୟ ଆଇସି, ସେ ପରିବାର ପାଞ୍ଚଟା ଉଙ୍ଗଲି ଲେଖେ ଗୁଟେ ହେଇକରି ଲଢ଼ସି। ଆଉ ଆଜି ମୁଇଁ ରୁବିନା ଦିକେ ଖାଲି ଗୁଟେ କଥା କହେମି, ये परिवार, ये प्यार और ये सम्मान उनको खींच के लाया है, जो उस दल में आपको कभी नहीं मिल सकता है। ଆମର ଦଳ, ଆମର ଇ ବିଜୁ ପରିବାର, ଆମେ ସବୁବେଲେ ଗୁଟେ କଥା କହେସୁଁ, ଯଦି କାହାର ସାଙ୍ଗେ ସମ୍ମାନରେ ଆମେ କଥା ହେଇଯିମା, ଯଦି କାହାର ବିକାଶ ଲାଗି କି କାହାରିର ଗୁଟେ କେନ୍ସି ଅସୁବିଧା ଆମେ ଦୂର କରିଦେମା, ତାଙ୍କର ମୁହଁରୁ ଯେନ୍ ଦୁଆ ବାହାରସି, ସେଟା ଭଗବାନର ଦୁଆ ସାଙ୍ଗେ ସମାନ ଅଛି। ଆଉ ମୁଇଁ ଜାନିଛେ, ଆଜି ଯେନ୍ତା ରବି ରଞ୍ଜନରେ ଯେନ୍ ଯୁବା ନେତା ଅଛନ୍ ଆମର ୱାର୍ଡ ନମ୍ବର 6ର, ଆଜି ଭାରତୀୟ ଜନତା ପାର୍ଟିକେ ଛାଡ଼ି କରି ଆମର ନୁ ସେ ଜୁଡ଼ିତ ହେଇଛନ୍। ତାର କାରଣ ଗୁଟେ ହେ, ସେଟା ହଉଛି ତାଙ୍କୁ ଇ ଦଳରେ ସମ୍ମାନ, ତାଙ୍କୁ ଇ ଦଳରେ ସେ ସୋଚ, ସେ ଚିନ୍ତାଧାରା ତାଙ୍କୁ ପ୍ରଭାବିତ କରିଛେ। ଯେନ୍ ଲୋକମାନେ ସମ୍ମାନର ଏସ୍ ବି ନାଇଁ ଜାନି, ଯେନ୍ ଲୋକମାନେ ଖାଲି ବଡ଼ ବଡ଼ କଥା କହେସନ୍ ଭାଷଣରେ, ଆଉ ତାରପରେ କହେସନ୍ କି ସେମାନେ ବିକାଶ କରୁଛନ୍। କିଛି ଦିନ ଆଗରୁ ମୁଇଁ ଗଣମାଧ୍ୟମ ଦେଖୁଥିଲି, ମୁଇଁ ଯେନ୍ କଥା ତାଙ୍କୁ ପ୍ରଶ୍ନ ପଚାରିଥିଲି, ସେ ମତେ ଉତ୍ତର ବି ଦେଇଥିଲେ, କିନ୍ତୁ ମୁଇଁ ଜାଣା ପଚାରିଥିଲି ତାର ଉତ୍ତର ନାଇଁ ଦେଇଥାଇ। ସେ ବୁଲାଲେ ବୁଲାଲେ ଆଉ ସେହି ଜାଗାରେ ଆଜ ୟୁଜୁଆଲ ପଲେଇ ଆଇଲେ। ମୁଇଁ ତାଙ୍କୁ ପ୍ରଶ୍ନ ପଚାରିଥିଲି ଯେ 23 ଆଉ 24 ନମ୍ବର ୱାର୍ଡରେ ଏବଂ ଝାରସୁଗୁଡ଼ାର ପ୍ରତ୍ୟେକ ୱାର୍ଡରେ ଯେତେବେଳେ ରେଲୱେ ମାନେ ମୋର ଗରିବ ମା ମାନଙ୍କୁ ଧକ୍କା ଦେଇକରି ଭଗାବାର ନୋଟିସ ଦେସନ୍, ସେ କେନ୍ ଉଠିସନ୍? ତାର ଉତ୍ତର ସେ ନାଇଁ ଦେଲେ। ସେ କାଣା କହିଲେ, 1 ନମ୍ବର ୱାର୍ଡରେ ଯେନ୍ ଜମି, ଆରେ ତମେ ଜାନିଛ ବି କେନ୍ କେନ୍ ଜାଗାରେ ଭୂମିହୀନ ଅଛନ୍? ସେ କେବେ ନାଇଁ ଜାନି ପାରନ୍। କେବଳ ବଡ଼ ବଡ଼ କଥା ଲାଗବେ, ବଡ଼ ବଡ଼ ଭାଷଣ ଦେବେ, କିନ୍ତୁ କାମ କଲା ବେଳେ ଜିରୋ। କିନ୍ତୁ ଆମର ଦଳ, ଆମର ସୋଚ, ଆମର ଚିନ୍ତାଧାରା, ଆମେ 365 ଦିନ ଲୋକଙ୍କର ସାଙ୍ଗେ ଥିସୁ। ଇଟା ମୁଇଁ ନାଇଁ, ଇଟା ଝାରସୁଗୁଡ଼ା ବାସୀ ବି ଜାନିଛନ୍। ମୁଇଁ ଇନୁ ଆଜି ସମସ୍ତଙ୍କୁ ଖାଲି ଗୁଟେ କଥା କହିମି, ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଆଜି ତାଙ୍କର ଗଲା ପରେ ବହୁତ କଥା କହୁଛନ୍, ସେହି ବିରୋଧୀ ଦଳ ମାନେ କହୁଛନ୍ ନବ ଦାସ 15 ବରଷ ତକ କାଣା କଲେ, କାଣା କରିଛନ୍ ନବ ଦାସ? ଆଉ ସେ କହିଲେ ଝାଡ଼େଶ୍ୱର ମନ୍ଦିରର ରୋଡ ଆମେ ବିଦ୍ରୋହ କଲା ପରେ ବନେଇଛ। ହଁ, ଆମେ ଆପଣଙ୍କର ଲାଗି ଖାଲି ଟାକିଛୁ, ତମେ ବିଦ୍ରୋହ କରବ ଆଉ ଆମେ ଏତକର କାମ କରମୁ, ଚେୟାରମ୍ୟାନର ଆଉ କିଛି କାମ ନାଇଁ ନ ବୋଧେ। ନିଶ୍ଚିତ ଭାବରେ ତାଙ୍କୁ ମୁଇଁ ଉତ୍ତର ଦେବାକେ ଚାହୁଁଛେ, ଅନ୍ଧାରରେ ବାଡ଼ି ବୁଲାବାର ବନ୍ଦ କରୁନ୍ ଆଉ ନିଜର ଲାଗି କିଛି କାମ କରୁନ୍, ଲୋକଙ୍କର ଲାଗି କାମ କରୁନ୍। ବଡ଼ ବଡ଼ ଭାଷଣ ଦେଇକରି ଇ ସବୁ କହିଲେ ନାଇଁ ହୁଏ। ଯେନ୍ ବ୍ୟକ୍ତି ମାନେ ମୋର ବାପାଙ୍କର ଉପରେ ଆଜି ପ୍ରଶ୍ନ ପଚାରୁଛନ୍ କି 15 ବରଷରେ ସେ କାଣା କରିଛନ୍, ମୁଇଁ ତାଙ୍କୁ ସେଇ କଥା କହିବାକେ ଚାହୁଁଛେ। ଆଜି ଝାରସୁଗୁଡ଼ାରେ ଆପଣ ଯେତେ ବିକାଶ ଦେଖୁଛନ୍, ହାର୍ଟ ହସ୍ପିଟାଲ ନୁ ନେଇକରି, ଡାଇଗ୍ନୋସିସ୍ ସେଣ୍ଟର ନୁ ନେଇକରି, ସରବାହାଲ ଓଭରବ୍ରିଜ ନୁ ନେଇକରି, ଚୌକିପଡ଼ା ଓଭରବ୍ରିଜ ନୁ ନେଇକରି, ଆଜି ଲଇକରା କିରମିରା କୋଲାବିରାରେ ଯେନ୍ ରାସ୍ତା ଯାଉଛେ, ଯେନ୍ ମନ୍ଦିରର ରୂପାନ୍ତରୀକରଣ ହଉଛେ, ଯେନ୍ ଏସଏଚଜି ମା ମାନଙ୍କର ସଶକ୍ତ କରବାର ଲାଗି ଏସଏଚଜି ମିଶନ ଶକ୍ତିର ଗୋଟେ କ୍ୟାଫେ ବନୁଛେ, ଇ ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ମୋର ବାପା ସବୁବେଳେ ଝାରସୁଗୁଡ଼ାବାସୀଙ୍କର ସେବାରେ ଏନ୍ତେଇ ଥିଲେ, ଆଉ ଇ ସବୁ ଜିନିଷ ତାଙ୍କର ଆଶୀର୍ବାଦରେ ଆଜି ଷ୍ଟାର୍ଟ ହେଇଛେ। ଆଜି ମା ମାନଙ୍କର ଯଦି ଆମେ କଥା କହେମା, ଆଜି ଗୋଟେ ସାଧାରଣ ଗୃହିଣୀ, ଗୋଟେ ଏନ୍ତା ଗୃହିଣୀ ଯେ ସବୁବେଳେ ଡରୁଥିଲେ ଆଗକେ ଆଇବା ଲାଗି, ଆଜି ସେ ମା ମାନେ ଦୁବାଇ ତକ ପହଞ୍ଚିଲେ ନ ଫ୍ଲାଇଟ ଥି। ଯଦି ଇଟା ବିକାଶ ନୁହେଁ, ଯଦି ଇଟା ନାରୀର ସଶକ୍ତିକରଣ ନୁହେଁ, ବେଲେ କାଣା ଆଏ? ଆପଣ ମାନେ ତାଙ୍କୁ ଟିକେ ଯାଇକରି ପଚରୁନ୍। ସେମାନେ କହୁଛନ୍ ଲେଡିଜ ମାନଙ୍କୁ 1000 ଟଙ୍କା ଦେବେ। ଆରେ 5 ବରଷ ଶୁଇଥିଲ କାଏ ତମେ ମାନେ? ଯେନ୍ ଟାଇମରେ ଆପଣ ମାନେ ମା ମାନଙ୍କର ଲାଗି କିଛି ଭାବି ନାଇଁ ଥାଇ, ସେ ଟାଇମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସଏଚଜି ଗୃହ, ଏସଏଚଜି ଗଠନ କରି କରି ତାଙ୍କୁ ସ୍ୱାବଲମ୍ବୀ ସଶକ୍ତ କରବାର ଲାଗି ସବୁ ପ୍ରକାରର ଯୋଜନା ଆଉ ସ୍କିମ୍ ଆଉ ସ୍ୱାସ୍ଥ୍ୟ କାର୍ଡ ଅଲରେଡି ବନେଇ ସାରିଥିଲେ ନ। ଆମେ ତାଙ୍କରନୁ ସବୁବେଳେ 1000 କଦମ ଆଗଡ଼େ ଅଛୁ, 100 କଦମ ଆଗଡ଼େ ଅଛୁ। ନିଶ୍ଚିତ ଭାବରେ ଇହାଦେ ଇଲେକ୍ସନ ଅଛେ, ସେମାନେ ବହୁତ କଥା କହିବେ, ସେମାନେ ବହୁତ ପ୍ରଲୋଭନ ଦେବେ, କିନ୍ତୁ ମୁଇଁ ତାଙ୍କୁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ, ଆପଣଙ୍କର ଦଳ, ଆପଣଙ୍କର ସରକାର କହିଥିଲେ ଯେ 2019 ଇଲେକ୍ସନ ସରିଲା ପରେ ସମସ୍ତଙ୍କର ଖାତାକେ କାଲା ଧନ ଆଇବା 10 ଲାଖ 15 ଲାଖ ଟଙ୍କା। ମତେ ଖାଲି ଗୁଟେ ଖାତା ଦେଖେଇ ଦଉନ୍ ଯାହାର ଖାତାରେ 10 ଆଉ 15 ଲାଖ ଆଇଛେ। 10 ଲାଖ 15 ଲାଖ ତ ଛାଡ଼, ମୋର ଗରିବ ମା ମାନେ ଗ୍ୟାସ ଭରବାର ଲାଗି ବି ଉଧାରି କରି କରି ଆନବାକେ ପଡୁଛେ। ଆଜି ଗୁଟେ ଯୁବ ନେତା ଯଦି ପେଟ୍ରୋଲ ଆଉ ଡିଜେଲ ଭରେଇ ଯାଉଛେ, ଇ 2019 ଇଲେକ୍ସନ ପରେ ତାକେ ଡର ଲାଗୁଥିଲା, ଏତେ ଟଙ୍କା ପ୍ରାଇସ୍ ବଢି ଯାଇଥିଲା ଡିଜେଲ ଆଉ ପେଟ୍ରୋଲର, ଗ୍ୟାସର। ଆଜି ଯେତେବେଳେ ଇଲେକ୍ସନ ଆଇଲା, ସେମାନେ ପ୍ରାଇସ୍ କେ କମେଇ ଦେଲେ ଆଉ କହିଲେ, ଦେଖ ଆମେ ପ୍ରାଇସ୍ କମେଇଛୁ। ତ ନିଶ୍ଚିତ ଭାବରେ ବିକାଶ କାଣା ଏ, ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକରୁ ଶିଖମା। ଆଜି ଅନରେବଲ ଚିଫ ମିନିଷ୍ଟରଙ୍କର ପ୍ରୟାସରେ ଆମର ଓଡ଼ିଶାରେ ମା ମାନଙ୍କ ଲାଗି କାଣା ନାଇଁ ହେଇଛେ? ବିଜୁ ସ୍ୱାସ୍ଥ୍ୟ କାର୍ଡ 10 ଲାଖରେ ଆମେ ଚିକିତ୍ସା ପାଉଛୁ। ଆଜି ଜାଗା ମିଶନରେ ହଜାର ହଜାର ଲକ୍ଷେ ଲକ୍ଷେ ଲୋକ ଭୂମିହୀନ ମାନେ ଆଜି ଜାଗା ପାଉଛନ୍। ଆଜି ଘର ଘର ପାନିର ଯେନ୍ ପାଇପଲାଇନର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିଲେ, ଆଜି ମ୍ୟୁନିସିପାଲିଟିରେ ତାର ଟ୍ରାଏଲ ରନ୍ ଷ୍ଟାର୍ଟ ହେଇକରି ଅଧା ଲୋକକୁ ପାନି ବି ଆସବାର ଷ୍ଟାର୍ଟ ହେଇଗଲାନ। ନିଶ୍ଚିତ ଭାବରେ ଗୁଟେ କାମକେ କରବାର ଲାଗି କିଛି ସମୟ ଲାଗ୍ସି, କିନ୍ତୁ ଧୈର୍ଯ୍ୟ ଭାରତୀୟ ଜନତା ପାର୍ଟି ଭିତରେ ନାଇଁନ। ମୁଇଁ ଆଉ ବେଶୀ କିଛି ନାଇଁ କହେ, ଖାଲି ମୁଇଁ ଏତ୍କି କହେମି, ଇ 5 ବରଷ ଆପଣଙ୍କର ଶକ୍ତି, ଆପଣଙ୍କର ଆଶୀର୍ବାଦ ଯଦି ମୋର ସାଙ୍ଗେ ରହିଲା, ଇ 5 ବରଷ ଝାରସୁଗୁଡ଼ା ଗୁଟେ ସେକେଣ୍ଡ କମର୍ସିଆଲ କ୍ୟାପିଟାଲରେ ରୂପାନ୍ତରିତ ହେବା, ଇଟା ଦୀପାଲି ଦାସର ଗ୍ୟାରେଣ୍ଟି ହେ। ଆଉ ମୋର ଗ୍ୟାରେଣ୍ଟି ଫସ୍କା ଗ୍ୟାରେଣ୍ଟି ନୁହେଁ, ମୋର ଗ୍ୟାରେଣ୍ଟି ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ହେ, ମୋର ଗ୍ୟାରେଣ୍ଟି ନବ ଦାସର ଗ୍ୟାରେଣ୍ଟି ହେ। ଆଜି ଯେନ୍ ମାନେ ବି ଆମର ଦଳରେ ଯୋଗଦାନ ଦେଇଛନ୍, ଇହାଦେ ଯେତେବେଲେ ମୁଇଁ ମିଶ୍ରଣ ପର୍ବ କରୁଥିଲି, ଗୁଟେ ମାଟେ ମତେ କହିଲେ, "मैडम, हम आपके साथ आए हैं, आप सच्चाई के साथ रहना।" ମତେ ବହୁତ ଖୁସ ଲାଗଲା କି ତାଙ୍କର ମନ ଭିତରେ ଇ କଥା ଅଛି କି ଆମର ଦଳ, ଆମର ନେତା ସବୁବେଳେ ସଚର ସାଙ୍ଗେ ରହିସୁ, ଆମେ କେବେ ବି ଠକାମିରେ ନାଇଁ ପଡୁ, ଆମେ କେବେ ବି ଠକି କରି ଭୋଟ ନାଇଁ ନଉ। ଆଜି ତକ ଯେନ୍ ଯେନ୍ କାମ ମୋର ବାପା କହିଥିଲେ, ମୁଇଁ ସବୁ କାମକେ ଇ 9 ମାସ ଭିତରେ ପୁରା କରି ସାରିଲିନ। ସବୁ କାମକେ, ଯେନ୍ ଯେନ୍ କାମ ସେ କହିଥିଲେ, ଆପଣ ହାତେ ଗନି ପକଉନ୍। ନୂଆ ବସ୍ ଷ୍ଟାଣ୍ଡ Terminal, diagnosis centre, heart hospital, Sarbahal railway overbridge, Jhadeswar ମନ୍ଦିର ରାସ୍ତା, ମଙ୍ଗଳ ବଜାର ରାସ୍ତା ଏବଂ ଅନ୍ୟାନ୍ୟ ମ୍ୟୁନିସିପାଲିଟିରେ ଯେତେ ବି ରାସ୍ତା ଅଛି, ଯେନ୍ଟା ନବ ଦାସ ତାଙ୍କର ପିରିୟଡରେ କମିଟମେଣ୍ଟ କରି କରି ଯାଇଥିଲେ। ବାଇ ଇଲେକ୍ସନ ଜିତଲା ପରେ ମୁଇଁ କହିଥିଲି କି ମୋର ବାପା ଯେନ୍ ସପନ ଝାରସୁଗୁଡ଼ା ବାସୀର ଉନ୍ନତି ଲାଗି ଦେଖିଥିଲେ, ମୁଇଁ ଆଉ ଥରେ କହୁଛେ, ଲୋକମାନେ ଟିକେ ଶୁନି ନାଇଁ ପାରନି ନୁ ତ କା କରବେ, ଟିକେ ଦୂରେ ରହେସନ୍। ତ ଯେନ୍ ସପନା ମୋର ବାପା ଝାରସୁଗୁଡ଼ା ବାସୀର ଉନ୍ନତି ଲାଗି ଦେଖିଥିଲେ, ମୁଇଁ କହିଥିଲି 6 ମାସ ଭିତରେ ସବୁ କାମ କେ ପୁରା କରି କରି ଦେମି। ଆଉ ଆଜି ଗର୍ବ ସାଙ୍ଗେ ଏଇନୁ ଠିଆ ହେଇଛେ ଆଉ ଛାତି ପିଟି କରି କହୁଛେ କି 9 ମାସ ଭିତରେ ସବୁ କାମ କେ ଖତମ କରି ସାରିଲିନ। ଆଉ ଏଇ ନେକ୍ସଟ 5 ବରଷ ଯୁବମାନଙ୍କର ଉନ୍ନତି, ମା ମାନଙ୍କୁ ସଶକ୍ତ କରବାର ଏବଂ ଗାଁ କେ ଗୋଟେ ସହରରେ ରୂପାନ୍ତରଣ କରବାର ଲାଗି ଦୀପାଲି ଦାସର ଇ ଭିଜନ, ଇ ବିକାଶର ଯାତ୍ରା, ଇ ବିକାଶର ଲଢ଼େଇ ସବୁଦିନ ତକ ଏନ୍ତେ ଚାଲି ରହିଥିବା। ମୁଇଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁମି, ସ୍ପେଶାଲି ରୁବିନା ମ୍ୟାଡମ କେ, ଯାହାର ନେତୃତ୍ୱରେ ଆଜି ବହୁତ ମା ମାନେ ଆମର ଦଳରେ ଯୋଗଦାନ ଦେଇଛନ୍ ଆଉ ଥରେ, ଏବଂ ରବି ରଞ୍ଜନ ଭାଇ କେ, ଯାହାର ନେତୃତ୍ୱରେ ଆଜି କମ ସେ କମ 30ରୁ 35ରୁ ଉର୍ଦ୍ଧ୍ୱ ଯୁବ ନେତା 6, 8 ଆଉ 7 ନମ୍ବର ୱାର୍ଡରୁ ଆଜି ଆମନେ ଯୋଗଦାନ ଦେଇଛନ୍। ମୁଇଁ ସମସ୍ତଙ୍କୁ ଆଜି ହୃଦୟରୁ ମୋର ପରିବାରକେ ମୁଇଁ ଆପଣଙ୍କୁ welcome କରୁଛେ। Welcome to Biju Janata ଦଳ ପରିବାର। ଇ ପରିବାର ଆଉ ଇ ଦଳର ନେତାମାନେ ସବୁବେଳେ ତିନିଟା ଜିନିଷରେ ବିଶ୍ୱାସ କରସନ୍, ମୁଇଁ ରିପିଟ କରମି, ସେଟା ହଉଛେ ବିକାଶ, ବିକାଶ ଆଉ ବିକାଶ। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର।